ସମସ୍ୟା ଘେରରେ ଜୁନାଗଡ଼ ଆଦର୍ଶ ବିଦ୍ୟାଳୟ। ସରକାର କୋଟି କୋଟି ଟଙ୍କା ବ୍ୟୟରେ ପ୍ରତ୍ୟେକ ବ୍ଲକରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରି ଗରିବ ଶ୍ରେଣୀର ପିଲାଙ୍କ ପାଇଁ ଉଚ୍ଚମାନର ଶିକ୍ଷାଦାନର ବ୍ୟବସ୍ଥା କରୁଥିଲେ ହେଁ ଏହାର ସଫଳ ରୂପାୟନ କେତେକ ବ୍ଲକରେ ହୋଇପାରୁନଥିବା ଦେଖିବାକୁ ମିଳିଛି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ଅବସ୍ଥିତ ଏହି ଆଦର୍ଶ ବିଦ୍ୟାଳୟ 2015 ମସିହା ଡିସେମ୍ବର 12 ତାରିଖ ଦିନ ସ୍ଥାପିତ ହୋଇଥିଲା। ଏ ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 286 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 7 ଜଣ ଶିକ୍ଷକ, ଜଣେ ପିଅନ, ଜଣେ ସାଇନ୍ସ ଆଟେଣ୍ଡାଣ୍ଟ, ଜଣେ ନାଇଟ୍ ୱାଚମ୍ୟାନ୍ ବିଦ୍ୟାଳୟରେ ଅବସ୍ଥାପିତ ହୋଇଛନ୍ତି।
ଯେହେତୁ ଆମର ଏଠି 2 ଜଣ ବରିଷ୍ଠ ଶିକ୍ଷକ ତଥା ଗଣିତ ଏବଂ ସୋସିଆଲ ସାଇନ୍ସ ଶିକ୍ଷକ ନାହାନ୍ତି, ସେଥିପାଇଁ ମୁଁ ଆମ ବିଦ୍ୟାଳୟରେ ଯେତିକି ଶିକ୍ଷକ ଅଛନ୍ତି ସେମାନଙ୍କୁ ଡିଷ୍ଟ୍ରିବ୍ୟୁସନ୍ କରିକିରି ସେମାନେ କେମିତି ମ୍ୟାଥମେଟିକ୍ସ ପଢ଼େଇବେ ତାର ବ୍ୟବସ୍ଥା କରାଗଲା।
ବିଦ୍ୟାଳୟ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ପ୍ରିନ୍ସିପାଲ ପଦବୀ ଖାଲି ପଡ଼ିଥିବା ବେଳେ ଗଣିତ ଶିକ୍ଷକ, ସାମାଜିକ ବିଜ୍ଞାନ ଶିକ୍ଷକ, କଳା ଶିକ୍ଷକ, ଖେଳ ଶିକ୍ଷକ ଏବଂ କିରାଣୀ ପଦବୀମାନ ମଧ୍ୟ ଖାଲି ରହିଛି। କେବଳ କାମଚଳା ଭାବେ ବିଦ୍ୟାଳୟର ଓଡ଼ିଆ ଶିକ୍ଷକ, କମ୍ପ୍ୟୁଟର ଶିକ୍ଷକ, ମ୍ୟୁଜିକ୍ ଶିକ୍ଷକ ଏବଂ ପ୍ରିନ୍ସିପାଲ ଦାୟିତ୍ୱରେ ଥିବା ଜୁନାଗଡ଼ ହାଇସ୍କୁଲର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଗଣିତ ପଢ଼ାଉଥିବା ଜଣାପଡ଼ିଛି।
6 କ୍ଲାସ୍ର ଆମର ମ୍ୟାଥମେଟିକ୍ସ ପଢ଼ାଉଛନ୍ତି ଆମର କମ୍ପ୍ୟୁଟର ଟିଚର ଏବଂ 9th କ୍ଲାସ୍ର ମ୍ୟାଥମେଟିକ୍ସ ମୁଁ ନିଜେ ପଢ଼ାଉଛି।
ଅନ୍ୟପକ୍ଷରେ ବିଦ୍ୟାଳୟ ଆରମ୍ଭ ହୋଇ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ହଷ୍ଟେଲ ଗୃହ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ଯୋଗୁଁ ବାହାରୁ ଆସିଥିବା ଛାତ୍ରଛାତ୍ରୀ ବହୁ ଖର୍ଚ୍ଚାନ୍ତ ହେବା ସହିତ ଘୋର ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି।
ତ ଯେଉଁମାନେ ବାହାରୁ ପଢ଼ିବା ପାଇଁ ଆସୁଛନ୍ତି ସେମାନଙ୍କୁ ବେଶୀ ଅସୁବିଧା ହେଉଛି, ତେଣୁ ତାହା ହଷ୍ଟେଲ ହେଇଗଲେ ଠିକ୍ ହେଇଯିବ।
ଆପଣଙ୍କର ହଷ୍ଟେଲ ନାହିଁ, ଶିକ୍ଷକ ନାହିଁ, ସମସ୍ୟା କେବଳ ସମସ୍ୟା ଉପରେ ଗତି କରୁଛି ଆଦର୍ଶ ବିଦ୍ୟାଳୟ। ହଷ୍ଟେଲର ବ୍ୟବସ୍ଥା କରନ୍ତୁ, କାହିଁକି ବହୁତ ଦୂର ଦୂରାନ୍ତରରୁ ଲୋକ ମାନେ ଇଏ ପିଲା ଛୁଆ ପଢ଼ି ଆସୁଛନ୍ତି, ଯେଉଁଟାକି ବହୁତ ଖର୍ଚ୍ଚାନ୍ତ।
ଜୁନାଗଡ଼ ଆଦର୍ଶ ବିଦ୍ୟାଳୟରେ ଯଦି ଏଭଳି ଶିକ୍ଷାଦାନର ବ୍ୟବସ୍ଥା ଚାଲେ, ତେବେ ଆଗାମୀ ଦିନରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ମଧ୍ୟକୁ ଠେଲି ହେବା ସହ ଏହା କେବଳ ନାମକୁ ମାତ୍ର ଆଦର୍ଶ ବିଦ୍ୟାଳୟ ରହିଯିବ ବୋଲି ସାଧାରଣରେ ମତ ପ୍ରକାଶ ପାଉଛି।
କିନ୍ତୁ ଯେଉଁ ଟାଇପ୍ର ଆଶା ରଖାହେଇଥିଲା ଗୋଟେ ଭଲ ଏଠି ପାଠ ପଢ଼ା ହେବ, ପିଲା ଆମର ଭଲ ପାଠ ପଢ଼ିବେ, କିନ୍ତୁ ସେଇ ଆଶା ପୁରା ମଉଳି ଯାଇଛି। ବର୍ତ୍ତମାନ ଯେଉଁ ସମସ୍ୟା ଉପରେ ଗତି କରୁଛି, ଏଇ ସମସ୍ୟାକୁ ଯଥାଶୀଘ୍ର ଯଦି ସମାଧାନ ନ କରାଯାଏ ତାହେଲେ ପିଲାଙ୍କର ଭବିଷ୍ୟତ ଅନ୍ଧକାର ହେଇଯିବ।
ଜୁନାଗଡ଼ରୁ ରବିଶଙ୍କର ସୁନାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।